ଗହଳି ଲଗେଇ ଆଇଲା ଲୋ, ଚହଳ।
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ।
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ।
ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ, ସମୟ ଛାଡ଼ିବ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ। ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ।
ଆସ, ମୁଁ ଖାଇବି। ଆରେ ପ୍ରାଣ ଭରି ଖାଇବି, ବହୁଦିନ ଉପବାସ। ଆରେ ଚାଲି ଆସ, ଆରେ ଆସ। ଗହଳ ପକେଇ ଚହଳ ଲଗେଇ ଆଇଲା ଲୋ, ଏଇ ଆଇଲା। ଓଇଲୋ ଓଇଲୋ।
ଯାଇ ଦେଖେ, କେଉଁ ନର ମୋର ଜଙ୍ଗଲ ମଧ୍ୟରେ ଆସିଅଛି, ଖାଇବେ, ମୁଁ ଖାଇବେ।
ଲକ୍ଷ୍ମଣ, ବୁଲି ବୁଲି କେତେ ବନ ଜଙ୍ଗଲ, ନ ମିଳିଲା ସୀତାଙ୍କ ସନ୍ଧାନ। ନ ଦେଖି ସୀତାଙ୍କର ପୂର୍ଣ୍ଣଚନ୍ଦ୍ର ମୁଖ, କାନ୍ଦି ଉଠେ ଅନ୍ତର ମୋହର। କେଉଁ ଅତ୍ୟାଚାରୀ ନେଇଛି ସୀତାଙ୍କୁ ଚୋରାଇ? ସୀତା ବିନା ମୁଁ ଆଉ ବଞ୍ଚି ପାରିବି ନାହିଁ ଭାଇ।
ଧୈର୍ଯ୍ୟ ଧରନ୍ତୁ ଭାଇ। ଯେଉଁ ଅତ୍ୟାଚାରୀ ନେଇଛି ଦେବୀଙ୍କୁ ଚୋରାଇ, ନିଶ୍ଚୟ ତା ପ୍ରାଣ ଯିବ ଏଇ ସରାସରେ। ସୀତା ମାତାଙ୍କ ଲାଗି ଯଦି ହୁଏ ପ୍ରୟୋଜନ, ବିଶ୍ୱ ଧ୍ୱଂସ ବାଣ ଆଜି କରିବି ପ୍ରୟୋଗ, ଆଜି କରିବି। ବିଶ୍ୱ ବସୁନ୍ଧରାକୁ ଶ୍ମଶାନରେ ପରିଣତ କରି ଉଦ୍ଧାର କରି ଆଣିବି ଜାନକୀ ଦେବୀ।
ଶାନ୍ତ ହୁଅ ଲକ୍ଷ୍ମଣ। ସୀତାଙ୍କର ଦାୟୀ ନୁହେଁ ବିଶ୍ୱ ବସୁନ୍ଧରା। ଯେଉଁ ଅତ୍ୟାଚାରୀ ନେଇଛି ସୀତାଙ୍କୁ ଚୋରାଇ, ଦଳି ତାର ଦର୍ପ ବ୍ରହ୍ମଶର କରିବି ବର୍ଷଣ।
କିଏ କିଏ ତୁମେ ସତ୍ୟ ଦଳ? ଉନ୍ନତ କରିବେ ଆସିଅଛ ଆସିଅଛ ମୋର। ଶୀଘ୍ର ଏଇ ବନଭୂମି ପରିତ୍ୟାଗ କର, ନଚେତ୍ ମୋର ଏଇ ଦୀର୍ଘକାୟ ବାହୁରେ କରିକି ବିସ୍ତାର ଉଦର ଦର ଦର କରି ଭକ୍ଷଣ।
ସ୍ତବ୍ଧ ହୁଅ ମୁଣ୍ଡ ହୀନ, ଏକ ପାଦ ହେଲେ ଅଗ୍ରସର, ବକ୍ଷେ ତୋର ଫୁଟାଇବି, ତୋର ଫୁଟାଇ ବାଣ।
ମୋର ମୁଣ୍ଡ ନହେଲେ ମଧ୍ୟ ମୁଁ ଏତେ ଦୁର୍ବଳ ନାହିଁ ରେ ନର। ସୁବର୍ଣ୍ଣ ସୁବର୍ଣ୍ଣ ସୁଯୋଗ ପଡ଼ିଅଛି ସମ୍ମୁଖେ ମୋର, ଉପବାସ ଉଦର କରିବି ପୂରଣ।
ଅବହେଳା କର ନାହିଁ ଭାଇ। ନୁହଁ ଇଏ ସାମାନ୍ୟ ରାକ୍ଷସ, ଆସ୍ତେ ଆସ୍ତେ ଆଧ୍ୟପଦ କରୁଛି ବିସ୍ତାର। କର ୟାକୁ ସମୂଳରେ ଧ୍ୱଂସ।
ସେ ଆଶା ମନ ମଧ୍ୟ ଭୁଲି ଯାଉ ନର। ଅଙ୍ଗେ ଥିଲେ ପରାକ୍ରମ, ତେବେ ଯୁଦ୍ଧ ତଜି ଆଲିଙ୍ଗନ।
ଆସ ଦୈତ୍ୟ।
ତେବେ ଚାଲ।
ଆରେ ମୁଁ ଖାଇବି, ଆରେ ପ୍ରାଣ ଭରି ଖାଇବି। ଆରେ ଆସ, ଆରେ ମୋ ପାଖକୁ ଚାଲି ଆସ।
ତୁ କବନ୍ଧ।
କିଏ ତୁମେ ବୀର? ହସ୍ତଗତ କଲା ସେ କବନ୍ଧର ବକ୍ଷ, ପରିଚୟ ଦେଇ ମତେ ମୁକ୍ତ କର ବୀର।
ଅଯୋଧ୍ୟା ପତି ଦଶରଥଙ୍କର ପୁତ୍ର ଦୁଇ ଆମେ ଗଣ।
କୁହ ବୀର, କେଉଁ ମଞ୍ଚେ ଉଦ୍ଭବ ତୁମର?
ସୂର୍ଯ୍ୟବଂଶ ଜନ୍ମ ମୋର, ନାମ ମୋର ରାମଚନ୍ଦ୍ର। ପିତୃ ସତ୍ୟ ପାଳନ ନିମନ୍ତେ ରହିଥିଲୁ ପଞ୍ଚବଟୀ ବନେ। ସେହି ବନୁ ପ୍ରିୟାଙ୍କୁ ମୋର କେଉଁ ଅତ୍ୟାଚାରୀ ନେଇଛି ଚୋରାଇ। ଘୋରି ଘୋର ଘୋର ଜଙ୍ଗଲ ମଧ୍ୟରେ ହୋଇଲା ସାକ୍ଷାତ ତୁମ ସହ। ଜାଣିଥିଲେ କୁହ ତୁମେ ଦୈତ୍ୟ, କେଉଁ ସ୍ୱାର୍ଥପର ନେଇଛି ସୀତାଙ୍କୁ ମୋର?
ଶୀଘ୍ର ତୁମର ପରିଚୟ ଦିଅ ଦୈତ୍ୟ।
ହୋଇଥିଲେ ଦିନେ ମୁଇଁ ସ୍ୱର୍ଗର ଗନ୍ଧର୍ବ, ବେଦପତି ବ୍ରହ୍ମାଙ୍କର ବରପ୍ରାପ୍ତ ହୋଇ ଇନ୍ଦ୍ରଙ୍କ ସଙ୍ଗେ ମୁଁ କରିଲି ସଂଗ୍ରାମ। ମା କତେ ଦେବରାଜ ଇନ୍ଦ୍ର ମୋର ଅଙ୍ଗେ ପହରିଲେ ବଜ୍ର, ଫିଙ୍ଗି ଦେଇଥିଲେ ନେଇ ମତେ ବିକଳାଙ୍ଗ କରି। ମୁଣ୍ଡ ମୋର ରହିଥିଲା ଉଦର ମଧ୍ୟରେ। ମୁକ୍ତି ପଥ ମାଗିବାରୁ ଇନ୍ଦ୍ରଙ୍କ ନିକଟେ କହିଥିଲେ ରାମ ମାନେ ହେବ ତୁମ ମୁକ୍ତି।
ତେବେ କୁହ, ପାଇଛ କି ତୁମେ ମାତାଙ୍କ ସନ୍ଧାନ? ବାବା ମୁଖୁ ପାଇଲେ ସନ୍ଧାନ, ଯିବୁ ଆମେ ମାତାଙ୍କ ସନ୍ଧାନେ।
ଶୁଣ ପ୍ରଭୁ ରଘୁପତି ରାମ, ଲଙ୍କାପୁର ଦଶାନନ ନେଇ ଅଛେ ସୀତାକୁ ଚୋରାଇ। ପମ୍ପା ଉପକୂଳ ମାର୍ଗେ ନେଉଥିଲେ ପୁଷ୍ପକ ବିମାନେ। ସେଇ ଆପଣ ସେଇ ପମ୍ପା ଜଳ ଅତିକ୍ରମ କରି ପହଞ୍ଚିବ ଋଷିମୁଖ୍ୟ ପର୍ବତ ନିକଟେ। ସେଠାରେ ଅଛନ୍ତି ରାଜ୍ୟର ରାଜା ସୁଗ୍ରୀବ ମର୍କଟ। ତାଙ୍କ ସଙ୍ଗେ ତୁମେ କରିବ ମୈତ୍ର ସ୍ଥାପନ। ସେଇ ସୁଗ୍ରୀବକୁ ତୁମେ କରିବ ସାହାଯ୍ୟ। ତାଙ୍କ ସହ ଯୋଗବଳ ଧରି ବୃକ୍ଷବନକୁ ପ୍ରାପ୍ତ ହେବ ଜାନକୀ ଦେବୀଙ୍କୁ। ମୁଁ ସ୍ୱର୍ଗପୁର ଚାଲିଲି, ମୁଁ ସ୍ୱର୍ଗପୁର ଚାଲିଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରାଣ ଫଳେ ଚେଷ୍ଟା କରି ରକ୍ଷା କର ସୀତାକୁ ତୁମର।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ମୁଁ ଜରା ଦେହେ ଜୀବ ତୁମେ ପରମ ବ୍ରହ୍ମ। ନମୋ ନମୋ ଶ୍ରୀରାମ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ।
ଚାଲ ଭାଇ ଲକ୍ଷ୍ମଣ, ଯିବା ଆମ୍ଭେ ପମ୍ପାସର ତଟେ। ପମ୍ପାସର ଅତିକ୍ରମ କରି ପହଞ୍ଚିବା ଯାଇ ଋଷ୍ୟମୁଖ ଗିରିଶୃଙ୍ଗ ପରେ।
ଚାଲନ୍ତୁ ଭାଇ।